ଜୋରଜାର ମୂଲକତା ନୀତିରେ ଚାଲିଛି ଏଠି ଗୁଣ୍ଡାରାଜ। ଟଙ୍କା ବଳରେ ନ୍ୟାୟର ମୁହଁ ବଙ୍କା ହୋଇଯାଇଛି। ଯେମିତି ସବୁ ଜାଣି ନ ଜାଣିଲା ଭଳି ନୀରବ ଦ୍ରଷ୍ଟା ସାଜିଛି ତିର୍ତ୍ତୋଲ ପୋଲିସ। ଆଇନ କାନୁନ ବାଟବଣା ହୋଇଯାଇଛି ସେତେବେଳେ, ଯେତେବେଳେ ଜଣେ ଅସହାୟ ମଣିଷ ଦୁର୍ନୀତି ଓ ନିର୍ଯାତନାର ଶିକାର ହେଉଛି। ଘଟଣାକ୍ରମେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଧୀନସ୍ଥ ସାମନ୍ତରାପୁର ପଞ୍ଚାୟତର କୂଳ ସାମନ୍ତରାପୁର ଗ୍ରାମରେ ଏଭଳି ଅଭାବନୀୟ ଅସାମାଜିକ କାର୍ଯ୍ୟ ଘଟିଯାଇଛି। ତିର୍ତ୍ତୋଲ ପୋଲିସ ଷ୍ଟେସନରେ ଦିଆଯାଇଥିବା ଏତଲା ଅନୁସାରେ ସଞ୍ଜୁଲତା ନାୟକ ସ୍ୱାମୀ ଭାନୁ ନାୟକ ନିଜ ଘର ବାରି ପ୍ଲଟ୍ ଉପରେ ରାଜମିସ୍ତ୍ରୀ ଓ ମଜୁରିଆ ଡକାଇ କାର୍ଯ୍ୟ କରୁଥିବା ସମୟରେ ଅପରାହ୍ନ 3:30 ବେଳେ କିଛି ଲୋକ ହଠାତ୍ ଆସି ରାଜମିସ୍ତ୍ରୀ ଓ ମଜୁରିଆଙ୍କୁ ଗାଲିଗୁଲଜ କରି କାମସ୍ଥଳରୁ ବିଦା କରି ଜୋର ଜବରଦସ୍ତ କାମ ବନ୍ଦ କରିଥିବା ସହିତ ଘର ପାଇଁ ସଟରିଂ ସେଟ୍କୁ ଭାଙ୍ଗି ଦେଇଛନ୍ତି ଏବଂ ସଞ୍ଜୁଲତାଙ୍କ ଦୁଇ ପୁଅଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ନାୟକ, ଧୁନଚନ୍ଦ୍ର ନାୟକ ପିତା ଈଶ୍ୱର ନାୟକ, ଅଶୋକ ନାୟକ ପିତା କୂଳ ନାୟକ, କାଳିଆ ନାୟକ, ସୁନା ନାୟକ ପିତା ପୂର୍ଣ୍ଣ ନାୟକ, ବାବାଜୀ ନାୟକ, କାହ୍ନୁ ନାୟକ ପିତା ଧୁନ ନାୟକ ସଦଳ ବଳେ ମିଳିତ ଭାବେ ସଞ୍ଜୁଲତା ଓ ତାଙ୍କ ଦୁଇ ପୁଅ ପପୁନା ଓ ଦୀପୁନାଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୁକ୍ତା ସଞ୍ଜୁଲତା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଏହି ଆକ୍ରମଣ ପରେ ଅଭିଯୁକ୍ତା ତିର୍ତ୍ତୋଲ ଥାନାରେ ଲିଖିତ ଏତଲା ଦେଇଥିଲେ ବି ପୋଲିସ ନ ଦେଖିଲା ପରି ବ୍ୟବହାର କରିଥିଲେ ଓ ଦୀର୍ଘ ସମୟ ଅଭିଯୁକ୍ତାଙ୍କୁ ବସାଇ ରଖିଥିଲେ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ବୋଲି ସଞ୍ଜୁଲତା ଦୁଃଖର ସହିତ ଜଣାଇଛନ୍ତି। ଏହି ଗୁଣ୍ଡାରାଜ ପଛରେ ବିଗତ ଦିନର କଂଗ୍ରେସ ସମିତି ସଭ୍ୟ ପ୍ରାର୍ଥୀ ଅନନ୍ତରାଜ ନାୟକଙ୍କ ପ୍ରଚ୍ଛଦ ହାତ ରହିଥିବାର ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କ ଟିକସ ପଇସାରେ ଦରମା ପାଉଥିବା ପୋଲିସ ଯେବେ ଉପଯୁକ୍ତ ନ୍ୟାୟ ନ ଦେବେ, ତାହେଲେ ସାଧାରଣ ଲୋକ ଯିବେ କାହା ପାଖକୁ? କୋଉଠି ମିଳିବ ନ୍ୟାୟ? ଦେଖିବାକୁ ବାକି ରହିଲା, ସଞ୍ଜୁଲତା ନାୟକଙ୍କୁ ଆଇନଗତ ନ୍ୟାୟ ମିଳୁଛି କି ଗୁଣ୍ଡାରାଜରେ ନିର୍ଯାତିତ ପରିବାର ବେସାହାରା ହୋଇଯାଉଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ସଞ୍ଜୁଲତା ନାୟକ।
ଆପଣଙ୍କ ଘର କେଉଁଠି?
କୂଳ ସାନ୍ତରାପୁର।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଘର କରୁଛି, ସିଏ ଆସିକିରି କୁର୍ତ୍ତାସ ଡୋରିଆ ତାଙ୍କ ପୁଅମାନେ ଆସିକିରି ମୋ ଘରକୁ ମୋତେ ଘର କରିଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି, ଆମକୁ ମାରୁଛନ୍ତି ଆଉ ଘର ଭାଙ୍ଗି ଦେଇଛନ୍ତି।
ଆଚ୍ଛା, କାହିଁକି ଏମାନେ ସବୁ ଏମିତି କରୁଛନ୍ତି?
ସିଏ କହୁଛନ୍ତି, ତୁ ସେଠି ଘର କରିପାରିବୁନୁ, ଆଉ ତୁ ଯଦି ଘର କରିବୁ ଘର ଭାଙ୍ଗେ, ଘର ଭାଙ୍ଗେ, ଆଉ ତୁ ଘର କରିପାରିବୁନୁ, ତୋ ଜମା ଗୁଣ୍ଠେ ଜାଗା, ତୁ ସେଇ ଗୁଣ୍ଠେକରେ କରିବୁ। ମୁଁ ତାଙ୍କୁ କହୁଛି, ତୁମେ ଫଇସଲା କର, ମୁଁ କରିବି ଘର। ସେ କହୁଛନ୍ତି, ନାଇଁ, ଫଇସଲା ହେବନି ନା କିଛି ହେବନି, ତୁମେ କୋର୍ଟକୁ ଯିବ।
ଆଚ୍ଛା, ଆପଣ କ'ଣ ଥାନାକୁ ଯାଇଥିଲେ?
ହଁ, ଯାଇଥିଲି।
ଆଚ୍ଛା, ଥାନାବାଲା କ'ଣ କିଛି ବୁଝିଲେ ଆପଣଙ୍କ କଥା?
ଥାନାବାଲା ତ ଏଫଆଇଆର ନେଇ ଯାଇକିରି ବସିଛନ୍ତି, କହୁନାହାନ୍ତି କିଛି, ସେମିତି ବସିଛନ୍ତି। ଆମକୁ ଦାଣ୍ଡରେ ସେମିତି ରୋଡ଼ ଉପରେ ଠିଆ ହେଇଛୁ ଆମେ।
ଆଚ୍ଛା, ଆପଣଙ୍କ ସେ କୁର୍ତ୍ତାସୁର ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ନାୟକ, ଧନଚନ୍ଦ୍ର ନାୟକ ଆଉ ଅଶୋକ, ଦେଢ଼ଶୁର ହେଉଛନ୍ତି ଅଶୋକ ନାୟକ। ସେଇଠୁ ତାଙ୍କ ପୁଅମାନେ ହେଉଛନ୍ତି, ଜଣଙ୍କ ନାଁ କାଳିଆ ଆଉ କାହ୍ନା, ଆଉ ଦୁଇ ଜଣ ତାଙ୍କ ତ ମୁଁ ଜାଣିନି ତାଙ୍କ ନାଁ ସବୁ।
ଆଚ୍ଛା, ସେମାନେ କ'ଣ ଆଜି କ'ଣ ଆପଣଙ୍କର ଘର ଛାତ ପଡ଼ିଥିଲା ନା କ'ଣ?
ନିମଟାଲ ପଡ଼ିଥିଲା, ଯାଇକିରି ସମସ୍ତେ ମାଡ଼ଗୋଳ କଲେ ଆମ ସାଙ୍ଗରେ। ପୋଲିସ ନେଇ ଠିଆ କଲେ, ସେ ଯେମିତି ପଳେଇ ଆସିଲେ। ଗୋଟେ କନେଷ୍ଟବଳ କିଏ ଯାଇଥିଲା, ସେ ଆମ କାମ ବନ୍ଦ କଲା, ଆମେ ବନ୍ଦ କରିଛୁ। ସେ ଯେମିତି ପଳେଇ ଆସିଲେ, ଏମାନେ ସିଧା ଯାଇକିରି ଆମକୁ ମାଇଲେ, କାହିଁକି ଘର କରୁଛ? ସବୁ ମିସ୍ତ୍ରୀମାନଙ୍କୁ ଗୋଡ଼େଇଲେ ଆଉ ଆମକୁ ଏଇଠି ମାରଧର କରିକିରି ଆଉ ଏମିତି କରୁଛନ୍ତି।
ଆଚ୍ଛା, ଆପଣ ସେ ଯେଉଁ ଆଜି କ'ଣ ନିହାତି କେତେ ଖର୍ଚ୍ଚ, କେତେ 30-40 ହଜାର ଖଣ୍ଡେ ହେଇଛି?
40-50 ହଜାର ଭଳି ଖର୍ଚ୍ଚ ହେଇଯାଇଛି। ରଡ଼, ଗୋଡ଼ି, ସିମେଣ୍ଟ ସବୁ ଗୋଳା ହେଇ ରୋଡ଼ ଉପରେ ଗଦା ହେଇଛି।
ପୋଲିସ ଯେଉଁ ଆସିଥିଲେ, କିଛି ଆଉ ଷ୍ଟେପ୍ କିଛି ନେଲେନି କିଛି ନାହିଁ?
କିଛି କଲେନି, କହିଲେ ତୁମେ ଯାଇ ଥାନାରେ ଦେଖା କର।
ଆଚ୍ଛା।
ଥାନା କତିରେ ଆସି ଠିଆ ହେଇଛି ଆଉ ଧନୁ ଦାଦା ପୁଅ ରାଜା ଆଉ ସିଏ 10-15 ଜଣ ପିଲାକୁ ଆଣି ମୋ ଘରେ ପଶି ମୋ ଘର ସବୁ ଭାଙ୍ଗି ଦେଇଛି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।